ଚଳିତ ବର୍ଷ ଆୟୋଜନ ହେବନି ରଥଯାତ୍ରା। ଏନେଇ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଆଜି ପୁରୀ ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା। 12 ଘଣ୍ଟିଆ ପୁରୀ ବନ୍ଦ ପାଇଁ ଜଗନ୍ନାଥ ସେନା ଆହ୍ୱାନ ଦେଇଛି। ସୁରକ୍ଷାକୁ ନଜରରେ ରଖି ପୁରୀ ସହରରେ ଆଗୁଆ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର ପ୍ରତ୍ୟେକ ଗଳିକନ୍ଦି, ଛକ ସହିତ ବଡ଼ଦାଣ୍ଡରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଜଗନ୍ନାଥ ସେନାର ବନ୍ଦ ଡାକରାର ପ୍ରଭାବ କେମିତି ପଡ଼ିଛି ପୁରୀ ଉପରେ? ଏପଟେ ରଥଯାତ୍ରା ବନ୍ଦ ହେବ ଏ ନିର୍ଦ୍ଦେଶ ଆସିବା ପରେ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ରହିଛି ଏବେ କେମିତି ରହିଛି? ରଥ ନିର୍ମାଣ ବନ୍ଦ ହେଇଛି ନା ଚାଲିଛି? ବଡ଼ଦାଣ୍ଡରୁ କ'ଣ ଖବର ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଚଳିତ ବର୍ଷ ରଥଯାତ୍ରା ଯେଉଁ ବନ୍ଦ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଲା ପରେ ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି। ତେବେ ଯାହା ହେଉନା କାହିଁକି, ଆଜି ମହାପ୍ରଭୁଙ୍କର ଅଣବସରରେ ଯେଉଁ ଯାହା ନୀତିକାନ୍ତି କରିବା କଥା କରାଯାଉଛି। ଆଜି ଶୁଦ୍ଧ ସୁଆରଙ୍କ ଘରୁ ଖଡ଼ି ମହାପ୍ରସାଦ ଆସିବ, ବିଜେ ହେବ, ମହାପ୍ରଭୁଙ୍କ ବେରେ ଖଡ଼ି ଲାଗିବ। ଅନ୍ୟପଟେ ଯେଉଁ ଆଜି ଜଗନ୍ନାଥ ସେନା ପକ୍ଷରୁ ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ସେମିତି କିଛି ପ୍ରଭାବ ଦେଖିବାକୁ ମିଳିନି। ପ୍ରାୟତଃ ଦୋକାନ ବଜାର ମଧ୍ୟ ଖୋଲା ରହିଛି, ଲୋକଙ୍କର ଯାତାୟାତ ମଧ୍ୟ ବଡ଼ଦାଣ୍ଡରେ ଚଳପ୍ରଚଳ ରହିଛି, ସେମିତି କିଛି ପ୍ରଭାବ ଦେଖିବାକୁ ମିଳିନି। ଅନ୍ୟପଟେ ରଥ କାର୍ଯ୍ୟ ଏବେ ମଧ୍ୟ ଚିତ୍ରକର ସେବାୟତ ତାର ରଥ କରୁଛି, ଯେଭଳି ଭାବରେ ରଥରେ ଚିତ୍ର ଆଙ୍କୁଛି ଚିତ୍ରକାର ସେବାୟତଟି ତାର, କାହିଁକିନା ସେଇଟା ଅଧା ରହିଯାଇଛି ଯେଉଁ ଚିତ୍ର ଯେଉଁ ରଥର, ତାକୁ ମଧ୍ୟ ଅଙ୍କା ଯାଉଛି। ତେବେ ଯାହା ଗୋଟେ ମୋଟାମୋଟି କହିପାରିବା ବର୍ତ୍ତମାନ ରହିଛି ନିୟନ୍ତ୍ରଣରେ ଅଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ମୋ ସହିତ ଜଣେ ସାଧୁ ଅଛନ୍ତି, ଆମେ ଆଲୋଚନା କରିବା। କିଭଳି ଦେଖୁଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ଗୋଟେ ପଟେ ଅନବସର ଚାଲିଛି ଏବଂ ବଡ଼ଦାଣ୍ଡ ମଧ୍ୟ ଚଳପ୍ରଚଳ ରହିଛି, କେବଳ ରଥ ତିନୋଟି ଦଣ୍ଡାୟମାନ ଅଛନ୍ତି ବଡ଼ଦାଣ୍ଡରେ।
ଆଜି ସୁପ୍ରିମକୋର୍ଟ ମାନ୍ୟବର ଯେଉଁ ନ୍ୟାୟ ଦେଇଛନ୍ତି, ସେ ନ୍ୟାୟକୁ ନେଇ ସମସ୍ତ ଭକ୍ତ ମହଲ ଆଜି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏ ବିଶ୍ୱରେ ଏ ଯେଉଁ କରୋନା ଆକ୍ରାନ୍ତ ଆସି ପହଞ୍ଚି ଯାଇଛି, ଏହାକୁ ନେଇ ଏ ଯେଉଁ ଝଡ଼, ଏ ଯେଉଁ ସୃଷ୍ଟି, ଏ ଯେଉଁ ମାନବକୁ ଉଦ୍ବେଗ କରିଦେଉଛି, ଆଜି କ'ଣ ହେଇଗଲା ପ୍ରଭୁ? ଆଜି ବଡ଼ଦାଣ୍ଡ ଆଜି ଗୋଟିଏ ସାଧାରଣ ଦିନରେ ଯାହା ହୁଏ, ଆଜି ସେଭଳି ଦିନ ଦେଖିବାକୁ ମିଳୁନାହିଁ, ଗୋଟିଏ ଜନସାଧାରଣ ଦେଖିବାକୁ ମିଳୁନାହିଁ ହେ ଜଗନ୍ନାଥଙ୍କର ଧାମରେ, ବଡ଼ଦାଣ୍ଡରେ, ବଡ଼ ମନ୍ଦିରରେ ଜଗନ୍ନାଥଙ୍କ ଆଜି ଆମେ ମାନ୍ୟବର ଓଡ଼ିଶାର ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବୁ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ନ୍ୟାୟକୁ ସେ କାର୍ଯ୍ୟକାରୀ କରୁଛନ୍ତି, ସେଇଭଳି ଭାବରେ କିଭଳି ଭାବରେ ଜଗନ୍ନାଥଙ୍କର ରଥଯାତ୍ରା କିଭଳି ଭାବରେ ହେଇପାରିବ, ଜଗନ୍ନାଥଙ୍କର କିଭଳି ନୀତିମାନ ହେଇପାରିବ, ନୀତିକାନ୍ତି ସୁଚାରୁ ରୂପରେ ହେଇପାରିବ, ସେଥିପାଇଁ ଛତିଶା ନିଯୋଗ ଏବଂ ମହାରାଜ ଗଜପତି ଏବଂ ଶଙ୍କରାଚାର୍ଯ୍ୟ ମହୋଦୟଙ୍କୁ ଧରି କିଭଳି ଭାବରେ ଜଗନ୍ନାଥଙ୍କ ମନ୍ଦିରରେ ପୁନଃ ନୀତି ହେଇପାରିବ, ଯେଉଁକି ଭକ୍ତଙ୍କ ମନରେ ଯେଉଁ ତୃଷ୍ଣା ଆଜି ରହିଛି ତାହା କିପରି ଭାବରେ ପରିଚାଳିତ ହେବ, ସେଥିପାଇଁ ଯଦି ରାଜ୍ୟ ସରକାର ଏବଂ ଆମର ପୁରୀ ଶ୍ରୀକ୍ଷେତ୍ରବାସୀ ଏବଂ ଓଡ଼ିଶାବାସୀ, ସାରା ଭାରତବାସୀ ଆଜି ଯଦି ସେଇ କଥାକୁ ଚିନ୍ତା ନ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ କିଛି ଆମ ପାଇଁ ଅପୂରଣୀୟ।
ନୀତିକାନ୍ତି କେମିତି ହେବା ଦରକାର? ଆଲୋଚନା କରିଥିଲେ ବିଶେଷ ଭାବେ ଯେହେତୁ ଆଗକୁ ରହିଛି ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା ରହିଛି, କିଭଳି ଭାବରେ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ କରାଯିବ।
ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ପଛରେ ଆମେ ରଥ ଦେଖିପାରୁଛୁ, ତିନି ରଥରେ ଆପଣ କହୁଛନ୍ତି ଯେ ଚିତ୍ରକର ସେବାୟତ ମାନେ ଏବେ ବି ଚିତ୍ର କରୁଛନ୍ତି ଯେତେବେଳେ ରଥ ପ୍ରସ୍ତୁତ ହେଉଛି, କିନ୍ତୁ ରଥଯାତ୍ରା ହେବ ନାହିଁ, ରଥରେ ପ୍ରଭୁ ବିରାଜମାନ କରିବେନି। ଯେଉଁ ଉତ୍ସାହ ଥାଏ, ଯେଉଁ ଉଦ୍ବେଗ ଥାଏ, ଯେଉଁ ଆବେଗ ଥାଏ ଯେଉଁମାନେ କାମ କରନ୍ତି ରଥର, ସେମାନଙ୍କର ନିଶ୍ଚିତ ଭାବରେ ଫିକା ପଡ଼ିଯାଇଥିବ। ସେମାନେ କାମ କରୁଛନ୍ତି ସତ, ରଥରେ ସ୍ପର୍ଶ ଦେଉଛନ୍ତି ସତ, କିନ୍ତୁ ରଥରେ ମହାପ୍ରଭୁ ବିରାଜମାନ କରିବେନି, ଇଏ କେତେ ବଡ଼ ଦୁଃଖ ଦେଇଛି ସେମାନଙ୍କୁ।
ହଁ, ନିହାତି ପକ୍ଷେ ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଲା ପରେ ମଧ୍ୟ ଆଜି ସାଧାରଣ ବିଶ୍ୱକର୍ମା ସେବାୟତଟି ହେଉ, ଯେଉଁ ରୂପକାର ସେବାୟତଟି ହେଉ, ତା'ର ସ୍ପର୍ଶ ଦେଉଛି, ରଥରେ ସ୍ପର୍ଶ ଦେଉଛି। ଏବେ ମଧ୍ୟ ତା'ର ମନ ଭିତରେ ଅଛି, ଆବେଗ ଅଛି ଯେ ମହାପ୍ରଭୁ ଆସି ରଥାରୂଢ଼ ହେବେ। ସେହି ଆଶା କରିକି ଆଜି ସେହି ବିଶ୍ୱକର୍ମା ସେବାୟତଟି ହେଉ, ରୂପକାର ସେବାୟତ ତା'ର ସ୍ପର୍ଶ ଦେଉଛି। ମନକୁ ଅନେକ କଷ୍ଟ ଦେଇଛି, ମନକୁ ଅନେକ ଆନ୍ଦୋଳିତ କରିଛି, ହେଲେ ମଧ୍ୟ ତା'ର ଯେଉଁ ହାରିନି, ହାରିଯାଇନି ସିଏ, କିନ୍ତୁ ସେଇ ତା'ର ସ୍ପର୍ଶ ଦେଉଛି, ରଥରେ ସ୍ପର୍ଶ ଦେଉଛି। ଗୋଟେ ପ୍ରକାର ସମସ୍ତେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ବିଶ୍ୱକର୍ମା ସେବାୟତ ଯାହାକି ଦିନ ରାତି ଏକ କରିଦେଇଥିଲା ମହାପ୍ରଭୁଙ୍କ ରଥ ନିର୍ମାଣ କରିବାକୁ, ଏବଂ ତା ମଧ୍ୟ ଆଜି ଭାଙ୍ଗି ପଡ଼ିଛି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ସେ ରଥ ନିର୍ମାଣରେ ଏବେ ମଧ୍ୟ ନିଜକୁ ସମର୍ପି ଦେଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।